ଜାମ୍ମୁ ଓ କାଶ୍ମୀରରେ ଦିନକୁ ଦିନ ଆତଙ୍କବାଦୀଙ୍କର କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଜାମ୍ମୁ ଓ କାଶ୍ମୀରରେ ଏବେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି ଆତଙ୍କବାଦୀ। ଗତ 7 ଦିନରେ, ଗତ 5 ଦିନରେ 7 ଜଣଙ୍କର ମୃତ୍ୟୁ ହେଲାଣି, ଯେଉଁଥିରେ ଜଣେ ବ୍ୟବସାୟୀ ଅଛନ୍ତି, ଜଣେ ଡାକ୍ତର ଅଛନ୍ତି, ଜଣେ ସ୍କୁଲର ପ୍ରିନ୍ସିପାଲ ଅଛନ୍ତି, ଆଉ ଜଣେ ସ୍କୁଲର ଶିକ୍ଷକ ମଧ୍ୟ ଅଛନ୍ତି। ଅର୍ଥାତ୍ ସବୁ ଗୋଷ୍ଠୀର ଲୋକଙ୍କୁ ଟାର୍ଗେଟ୍ କରି ଆତଙ୍କବାଦୀମାନେ ଏଭଳି ହତ୍ୟାକାଣ୍ଡ ରଚଉଛନ୍ତି। ଗୁଳିମାଡ଼ ବି ଦିନ ଦ୍ୱିପହରେ ହେଉଛି, ସନ୍ଧ୍ୟା ସମୟରେ ହେଉଛି, କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ଏବଂ ଆତଙ୍କୀଙ୍କର ଗୁଳି ଗର୍ଜନରେ ଏବେ ଜାମ୍ମୁ ଓ କାଶ୍ମୀରରେ ଅସ୍ଥିର ବାତାବରଣ ସୃଷ୍ଟି ହୋଇଛି। ଏବଂ କୁହାଯାଉଛି, ଯେଉଁମାନେ ଜାମ୍ମୁ ଓ କାଶ୍ମୀରକୁ ଦୀର୍ଘ ଦଶନ୍ଧି ପରେ ଫେରୁଛନ୍ତି, ସେମାନଙ୍କ ପାଇଁ ଏଭଳି ଏକ ସ୍ଥିତି ଯେ ଏଇଠିକି ଆଉ ଆସନ୍ତୁ ନାହିଁ, ଏଭଳି ଏକ ସ୍ଥିତି ସୃଷ୍ଟି କରିବାର ଏକ ପ୍ରୟାସ କରାଯାଉଛି, ଯାହାକୁ ନେଇ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଦିଲ୍ଲୀରେ ମଧ୍ୟ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହିତ ଏବଂ ଦେଶର ପ୍ରମୁଖ ସୁରକ୍ଷା ଅଧିକାରୀର ଯେଉଁମାନେ ମୁଖ୍ୟ ଅଛନ୍ତି ସୁରକ୍ଷା ସଂସ୍ଥାଗୁଡ଼ିକର, ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏକ ଉଚ୍ଚସ୍ତରୀୟ ବୈଠକରେ। ଜାମ୍ମୁ କାଶ୍ମୀରରେ ଦିନକୁ ଦିନ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରିବା ନେଇ ଆତଙ୍କୀଙ୍କ କାର୍ଯ୍ୟକଳାପ ବଢ଼ୁଥିବାରୁ ତାକୁ କିଭଳି ପ୍ରତିହତ କରାଯାଇପାରିବ, ସେ ନେଇ ମଧ୍ୟ ସେନା ସହିତ ଆଲୋଚନା କରାଯାଉଛି। ଏ ସମ୍ପର୍କରେ ଆଜିର ଆଲୋଚନା, ସାଧାରଣ ଲୋକଙ୍କୁ ମାରୁଛନ୍ତି ଆତଙ୍କୀ। ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ବଢ଼ିବା କିଛି ନୂଆ କଥା ନୁହେଁ। ଗତ କିଛି ଦଶନ୍ଧି ଧରି ଜାମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ପ୍ରତି ବର୍ଷ, ପ୍ରତି ମାସ ଏବଂ ପ୍ରତି ସମୟ ସମୟରେ ଦେଖିବାକୁ ମିଳିଥାଏ। ସେଠି ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ ହେଉ କିମ୍ବା ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରି ମୋଟାର ମାଡ଼ ବି ହେଉ। କିନ୍ତୁ ଗତ 5 ଦିନ ଧରି, ଅର୍ଥାତ୍ ଏହି ସପ୍ତାହରେ, ଅକ୍ଟୋବର ମାସର ପ୍ରଥମ ସପ୍ତାହରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ତାହା ଅତ୍ୟନ୍ତ ଚିନ୍ତାଜନକ ବିଷୟ। ଜାମ୍ମୁ ଓ କାଶ୍ମୀରରେ ଜାରି ରହିଛି ଆତଙ୍କୀଙ୍କର ଆକ୍ରମଣ ଏବଂ ଏ ଆକ୍ରମଣ ପଛର ମୂଳ କାରଣ ହେଲା ଏକ ଭୟ ସୃଷ୍ଟି କରିବା, ଏକ ଅସ୍ଥିରତା ସୃଷ୍ଟି କରିବା। ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରି ଆତଙ୍କ ରଚୁଛନ୍ତି ଆତଙ୍କବାଦୀ। ଏବଂ ଏଥିରେ କେଉଁମାନେ ସାମିଲ ଅଛନ୍ତି ନା, କୁହାଯାଉଛି ଯେ ଆଫଗାନିସ୍ତାନର ସ୍ଥିତି ଭିନ୍ନ ହେବା ପରେ ଏବେ କାଶ୍ମୀରକୁ ଟାର୍ଗେଟ୍ କରାଯାଇଛି ଏବଂ ସ୍କୁଲରେ ପଶି ଆଜି ଆଖିବୁଜା ଗୁଳିଚାଳନା କରିଛନ୍ତି ଆତଙ୍କବାଦୀ। ଏକ ସରକାରୀ ସ୍କୁଲ ଯାହା ସଙ୍ଗମ ଅଞ୍ଚଳରେ ରହିଛି, ଗୁଳିମାଡ଼ରେ ଶ୍ରୀନଗର ସ୍ଥିତ ଏକ ସ୍କୁଲର ପ୍ରିନ୍ସିପାଲ ଏବଂ ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ତେଣୁ ବର୍ତ୍ତମାନର କଥା ହେଲା, ଇଏ ପୂର୍ବାହ୍ନରେ ଇଦଗାହ ସଙ୍ଗମ ଅଞ୍ଚଳରେ ଥିବା ସରକାରୀ ସ୍କୁଲରେ ପଶି ଗୁଳିମାଡ଼ କରିଛନ୍ତି, ଯେଉଁଥିରେ ସ୍କୁଲର ଅଧ୍ୟକ୍ଷ ସୁପିନ୍ଦର କୌରଙ୍କର ମୃତ୍ୟୁ ହୋଇଛି। ସେ ଜଣେ ଶିଖ ଏବଂ ତା ସହିତ ଶିକ୍ଷକ ଦୀପଚନ୍ଦ ମଧ୍ୟ ଗୁରୁତର ହୋଇଥିଲେ, ତାଙ୍କର ବି ହସ୍ପିଟାଲରେ ମୃତ୍ୟୁ ହୋଇଛି ଏବଂ ଏମାନଙ୍କୁ ଅତି ନିକଟରୁ ଫାୟାରିଂ କରାଯାଇଛି। ଗତ 5 ଦିନରେ 7 ଜଣ ସାଧାରଣ ଲୋକଙ୍କର ଜୀବନ ନେଲେଣି ଆତଙ୍କବାଦୀ, ଯାହାକୁ ନେଇ ନୂଆଦିଲ୍ଲୀରେ ଆଜି ଚର୍ଚ୍ଚା ଆଲୋଚନା ହୋଇଛି। ଆତଙ୍କୀଙ୍କ ହମଲା ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ସର୍ଚ୍ଚ ଅପରେସନ ବି ଜାରି ରହିଛି। 2 ଦିନ ତଳେ ଶ୍ରୀନଗରର ପ୍ରସିଦ୍ଧ ଡାକ୍ତର ମଖନଲାଲ ବିନ୍ଦ୍ରୋଙ୍କୁ ହତ୍ୟା କରାଯାଇଥିଲା। ତାପରେ ତାଙ୍କ ଝିଅଙ୍କର ସେ ଭିଡ଼ିଓ ସାରା ଦେଶ ଦେଖିଛି। ତେଣୁ ଇଏ ମୋଟାମୋଟି ଭାବରେ ଘଟଣା ଯେ ଦିନକୁ ଦିନ ଏଭଳି ହଠାତ୍ ଆତଙ୍କବାଦୀଙ୍କର ଆକ୍ରମଣ ବଢ଼ୁଥିବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ବିଭୂତି ପତି, ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍। ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ସେ ତାଙ୍କର ମତ ଉପସ୍ଥାପନ କରନ୍ତି। ବିଭୂତି, ଇଏ ଅତି ଚିନ୍ତାଜନକ ବିଷୟ। କାଶ୍ମୀର ଦୀର୍ଘ ଦଶନ୍ଧି ପରେ ପୁଣି ଥରେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ ଏବଂ ଅସ୍ଥିରତା ଭିତରେ ଦେଇ ଗତି କରୁଛି ଏବଂ ଆଜି ଯେଉଁ ସ୍କୁଲରେ ପଶି ଗୁଳିମାଡ଼, ଜଣେ ଅଧ୍ୟକ୍ଷ ଏବଂ ଜଣେ ଶିକ୍ଷକଙ୍କର ମୃତ୍ୟୁ, ୟା ପଛରେ କେଉଁମାନେ ଅଛନ୍ତି, କେଉଁ ଫୋର୍ସ ୟା ପଛରେ ରହିଛି ଏବଂ କେନ୍ଦ୍ର ସରକାର ୟା ଦିଗରେ କ'ଣ କାର୍ଯ୍ୟକଳାପ ଗ୍ରହଣ କରିବା ନେଇ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ ଅବିନାଶ, ଯାହା ଆପଣ କହୁଥିଲେ ତାହା ନିତାନ୍ତ ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗ, କାରଣ ଗତ 2 ଦିନ ତଳେ ଶ୍ରୀନଗରରେ ଏଇଭଳି ଗୋଟିଏ ଆତଙ୍କୀ ଆକ୍ରମଣ ହୋଇଥିଲା ଏବଂ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରାଯାଇଥିଲା ବା ଗୁଳିଚାଳନା କରାଯାଇଥିଲା। ଅବିନାଶ, ଯଦି ଆମେ ଦେଖିବା, ଆମେ ଆମର ଦର୍ଶକଙ୍କୁ ଦେଖାଇଛୁ, ନନ୍ଦିଘୋଷ ଟିଭି ଶ୍ରୀନଗରର ଗ୍ରାଉଣ୍ଡ ଜିରୋରେ ଅତ୍ୟନ୍ତ ଦୁର୍ଗମ ରିମୋଟ ପାର୍ଟ, ଯାହାକୁ ଅପହଞ୍ଚ ଜାଗାରେ 4 ଦିନ ଧରି ଘୁରି ବୁଲୁଥିଲା। ନନ୍ଦିଘୋଷ ଟିମ୍ ଯେତେବେଳେ ବିଭିନ୍ନ ଲୋକଙ୍କ ସାଙ୍ଗରେ ଏଇସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରିଥିଲା ଏବଂ ଭାରତ ପାକିସ୍ତାନ ସୀମାରେଖାର ଗ୍ରାଉଣ୍ଡ ଜିରୋର ରିପୋର୍ଟ ନେଇଥିଲା, ଆତଙ୍କବାଦ ଗୋଟିଏ ପ୍ରସଙ୍ଗ ଥିଲା। ଯଦିଓ ପ୍ରଥମେ ଆମେ ଭାରତ ସୀମାରେଖା, ଭାରତ ପାକିସ୍ତାନ ସୀମାରେଖାର ଦୃଶ୍ୟ ଏବଂ ସେ ପ୍ରସଙ୍ଗ କ'ଣ ରହିଛି ଲୋକଙ୍କୁ ଦେଖାଇଥିଲୁ, କିନ୍ତୁ ଆତଙ୍କବାଦର ପ୍ରସଙ୍ଗକୁ ଆମେ ଆମର କ୍ୟାମେରାରେ ଏବଂ ନନ୍ଦିଘୋଷ ଟିମ୍ ମଧ୍ୟ ଗୋଟେ ଗବେଷଣାତ୍ମକ ଭାବରେ ତାକୁ ତର୍ଜମା କରିଥିଲା। ଯଦି ଦେଖିବା, ଗତକାଲି ଆମେ ଶ୍ରୀନଗରରୁ ନନ୍ଦିଘୋଷ ଟିମ୍ ଫେରିଥିଲା। ନନ୍ଦିଘୋଷ ଟିଭି ଟିମ୍ ଫେରିଲା ବେଳେ ଶ୍ରୀନଗରରୁ ଯାହା ତଥ୍ୟ ଆମଦାନୀ କରିଛି ବା ତଥ୍ୟ ହସ୍ତାନ୍ତର ହୋଇଛି ଯାହା ନନ୍ଦିଘୋଷ ଟିମ୍ର, ଅବିନାଶ, ତାହା ହେଉଛି ଅନନୋନ୍ ଗନମ୍ୟାନ୍। ଏ ଅନନୋନ୍ ଗନମ୍ୟାନ୍ କିଏ?
ତାହା ବିଷୟରେ ସାଧାରଣ ଲୋକ କୌଣସି ଭାବରେ, ଆପଣ ଯେକୌଣସି ସମ୍ପ୍ରଦାୟର ଲୋକ କୁହନ୍ତୁ, ତାହା କେହି କହିପାରୁନାହାନ୍ତି। ଆଉ ଯଦି ଆପଣ ଆଜି ଅବିନାଶ ଦେଖିବେ, ଶ୍ରୀନଗରରେ ଦଳ ମତ ଧର୍ମ ନିର୍ବିଶେଷରେ ସମସ୍ତ ଆଜିର ଘଟଣାକୁ ନିନ୍ଦା କରିଛନ୍ତି। ଲୋନିଙ୍କ କଥା କୁହନ୍ତୁ, ମୁଫିଦଙ୍କ କଥା କୁହନ୍ତୁ ଏବଂ ଯେକୌଣସି ସମ୍ପ୍ରଦାୟର ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ସମସ୍ତେ ନିନ୍ଦା କରିଛନ୍ତି। କିନ୍ତୁ ପ୍ରଶ୍ନ ଆସୁଛି ଅବିନାଶ, ଆମେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ କରିବା ଯାହା ଜନସାଧାରଣଙ୍କର ପ୍ରଶ୍ନ ରହିଛି ଶ୍ରୀନଗରର ଡିଜିପିଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ। ଡିଜିପି ପରଦିନ ଯେତେବେଳେ ଗତ 2 ଦିନ ତଳେ ଏଭଳି ଗୋଟିଏ ଘଟଣା ଘଟିଥିଲା, କହିଥିଲେ ଆମେ ଖୁବ୍ ଶୀଘ୍ର ସେ ଅପରାଧୀଙ୍କୁ ଧରିଛୁ ଏବଂ ସେ ବିଷୟରେ ସମସ୍ତଙ୍କୁ ତଥ୍ୟ ସର୍ବସମ୍ମୁଖରେ କରାଯିବ, ଯାହା ଆଜି ତାର ସେ ପୁନରାବୃତ୍ତି କରିଛନ୍ତି। ଆଜି ମଧ୍ୟ କହିଛନ୍ତି ଯେ ଆତଙ୍କବାଦୀ ଖୁବ୍ ଶୀଘ୍ର ଧରାପଡ଼ିବେ ବା ସେଇ ଅନନୋନ୍ ଗନମ୍ୟାନ୍ ଖୁବ୍ ଶୀଘ୍ର ଧରାପଡ଼ିବେ ଏବଂ ସେମାନଙ୍କ ସମ୍ପର୍କିତ ସମସ୍ତ ତଥ୍ୟ ପବ୍ଲିକକୁ ବା ଜନସାଧାରଣଙ୍କୁ ଦିଆଯିବ, ଯେଉଁମାନେ ସାଧାରଣ ଲୋକଙ୍କୁ ଆକ୍ରମଣ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯଦି ଶ୍ରୀନଗରର ଏଭଳି unknown gunman, this is a code word, unknown gunman, ସର୍ବସାଧାରଣ ଲୋକ ଏଇଟା ଗୋଟିଏ ପ୍ରଚଳିତ କଥା ତାଙ୍କର ହେଇଗଲାଣି, ଆତଙ୍କବାଦୀ ସେମାନେ କହୁନାହାନ୍ତି, ଅନନୋନ୍ ଗନମ୍ୟାନ୍ ସାଧାରଣ ଲୋକ କହୁଛନ୍ତି। ଏଇ ଅନନୋନ୍ ଗନମ୍ୟାନ୍ କିଏ ଆଜି ପର୍ଯ୍ୟନ୍ତ ନା ସୁରକ୍ଷାକର୍ମୀ, ନା ଆର୍ମି ପଦାଧିକାରୀ, ନା ସୁରକ୍ଷାକର୍ମୀ, ପୁଲିସ ପ୍ରଶାସନ, ଶ୍ରୀନଗରର ପୁଲିସ ପ୍ରଶାସନ କେହି ସେଇ ଅନନୋନ୍ ଗନମ୍ୟାନଙ୍କ ବିଷୟରେ ସଠିକ୍ ତଥ୍ୟ ଦେଇପାରୁନାହାନ୍ତି ଏବଂ ସବୁବେଳେ କେବଳ କହୁଛନ୍ତି, ଘୋଷଣା କରୁଛନ୍ତି ସର୍ବସାଧାରଣରେ ଆମେ ତାଙ୍କୁ ଧରିଛୁ, ସେମାନଙ୍କ ବିଷୟରେ ସର୍ବସାଧାରଣରେ ତଥ୍ୟ ଖୁବ୍ ଶୀଘ୍ର ପ୍ରକାଶ କରାଯିବ, ସେମାନଙ୍କୁ ଲୋକଲୋଚନକୁ ଅଣାଯିବ। କିନ୍ତୁ କୌଣସି ଗୋଟିଏ ବ୍ୟବସ୍ଥାର ମଧ୍ୟ ଏହା ଲୋକଲୋଚନକୁ ଆସିପାରିନାହିଁ। ସତରେ କ'ଣ ଏମାନେ ଆତଙ୍କବାଦୀ? ସର୍ବସାଧାରଣରେ ଏଇ ଗୋଟିଏ ସମ୍ପର୍କ ଆସୁଛି, ପ୍ରଶ୍ନ ଉଠୁଛି ଏହାକୁ ନେଇ, ଏଇ ପ୍ରସଙ୍ଗକୁ ନେଇ। ଅନ୍ୟପଟରେ ଯଦି ଆମେ ଅବିନାଶ ଦେଖିବା ଯାହା ରହିଛି, ତେବେ ଏଇ ଆଜିର ଯେଉଁ ଘଟଣା ଘଟିଛି, ଆମେ ଯାହାକୁ ଦେଖାଉଛେ ଆମର ନନ୍ଦିଘୋଷ ଟିଭିରେ, ନନ୍ଦିଘୋଷ ଚ୍ୟାନେଲରେ ଯେଉଁ ଦେଖାଉଛେ, ଏକ୍ସକ୍ଲୁସିଭ ଭିଡ଼ିଓ ଯେଉଁ ଆମେ ଦେଖାଉଛେ, ଯାହା ଆମକୁ ହସ୍ତାନ୍ତର ହୋଇଛି ଶ୍ରୀନଗରରୁ ସେଇ ସ୍କୁଲରୁ, ସେ ପ୍ରସଙ୍ଗରେ ବି ଆମେ ଦେଖିଲେ। ପୁଣି ଖୁବ୍ ଶୀଘ୍ର, ସେଇ ଖୁବ୍ ଶୀଘ୍ର କେବେ ଆସିବ ପୁଲିସ ପ୍ରଶାସନକୁ, ଏଇଟା ସର୍ବସାଧାରଣଙ୍କର ପ୍ରଶ୍ନ।
କେବେ ସୁଦ୍ଧା ଇଏ ବିସ୍ତୃତ ଭାବରେ ଆପଣ ଉଲ୍ଲେଖ କରୁଥିଲେ ଯେ ଏଇ ଯେଉଁ ବର୍ତ୍ତମାନ ଘଟଣାଟି ଘଟିଛି ଏବଂ ଯାହାକୁ କୁହାଯାଉଛି ଆଲୁଚି ବାଗ ଏରିଆ ଇନ୍ ସଫା କାଦାଲ, ଆପଣ ଯାଇଥିଲେ ସେ ଅଞ୍ଚଳକୁ। ଆମେ ନନ୍ଦିଘୋଷ ଟିଭିରେ ଗତ 3 ଦିନ 4 ଦିନ ଧରି 3-4ଟି ସ୍ପେଶାଲ ରିପୋର୍ଟ ମଧ୍ୟ କରିଥିଲୁ ସୀମାରୁ। କିନ୍ତୁ ୟା ଭିତରେ ଏଇଥିରେ ବଡ଼ ପ୍ରଶ୍ନ ହେଉଛି ଯେ ଆତଙ୍କବାଦୀ ବେଶରେ ସ୍ଥାନୀୟ କେହି ବିଦ୍ରୋହୀ ଉପଦ୍ରବ ଏଭଳି କରୁନାହାନ୍ତି ତ? ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ସ୍କୁଲକୁ ଟାର୍ଗେଟ କିଏ କରେ? ସ୍କୁଲକୁ କାହିଁକି ବର୍ତ୍ତମାନ ସମୟରେ ଟାର୍ଗେଟ କରାଯାଉଛି? ପ୍ରିନ୍ସିପାଲ, ଟିଚର ଏମାନଙ୍କୁ ଟାର୍ଗେଟ କରାଯାଉଛି, ଡକ୍ଟର, ବିଜନେସମ୍ୟାନ୍ ଏମାନଙ୍କୁ କିଏ ଟାର୍ଗେଟ କରେ? ୟା ପୂର୍ବରୁ ମଧ୍ୟ ଆମେ ଦେଖିଛନ୍ତି କେବେ ସେମିତି ଘଟଣା କାଶ୍ମୀର ବା ଶ୍ରୀନଗରରେ ଘଟିନଥିଲା। ତେଣୁ ଇଏ ଦୁଇଟି ଦିଗ ଉପରେ ବର୍ତ୍ତମାନ ଚିନ୍ତା ବଢ଼ୁଛି ଯେ ସାଧାରଣ ଲୋକ ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଆଉ କୁହାଯାଉଛି ଯେ 1990 ଦଶକରେ ଯେଉଁ କାଶ୍ମୀର ପଣ୍ଡିତମାନେ ଛାଡ଼ିକି ଯାଇନଥିଲେ, ଏବେ ସେମାନଙ୍କୁ ଟାର୍ଗେଟ କରାଯାଉଛି। ଇଏ କ'ଣ ସତ କଥା କି?
ଦେଖନ୍ତୁ ଅବିନାଶ, ଶ୍ରୀନଗରର ଯେଉଁ ଲୋକଙ୍କ ସହିତ ଜନସାଧାରଣଙ୍କ ସହିତ ଆଲୋଚନା କଲାବେଳେ ନନ୍ଦିଘୋଷ ଟିମ୍ ଯେଉଁ ତଥ୍ୟ ପାଇଥିଲା, ତାହା ହେଉଛି ସାଧାରଣ ଲୋକଙ୍କୁ ନିଶ୍ଚିତ ଆତଙ୍କବାଦ ମାନେ ଆତଙ୍କବାଦୀମାନେ ଆତଙ୍କବାଦ ରଚାଇ ଭୟଭୀତ କରିବେ। କାରଣ ଆପଣ ଦେଖନ୍ତୁ, ଆଜି ମେହବୁବା ମୁଫତିଙ୍କର ଷ୍ଟେଟମେଣ୍ଟ ଦେଖନ୍ତୁ, ଲୋନିଙ୍କର, ସାଜିଦ ଲୋନିଙ୍କର ଦେଖନ୍ତୁ ବା ଅନ୍ୟାନ୍ୟ ବରିଷ୍ଠ ବୁଦ୍ଧିଜୀବୀମାନଙ୍କର ଦେଖନ୍ତୁ ଯେଉଁମାନେ ଅଛନ୍ତି, ଯଦି ସେଇମାନଙ୍କୁ ଆମେ ଦେଖିବା, ସେମାନଙ୍କର ଏଇଟା ଗୋଟିଏ ସାମ୍ପ୍ରଦାୟିକ ହିଂସା ଭିଆଇବାକୁ ସୁଚିନ୍ତିତ ଷଡ଼ଯନ୍ତ୍ର ଆତଙ୍କବାଦମାନଙ୍କର। କିନ୍ତୁ ଆପଣ ଯଦି ଅନ୍ୟ ଦେଶରେ ଦେଖିବେ, ସାଧାରଣ ନାଗରିକଙ୍କୁ ବହୁତ କମ୍ ସମୟରେ ଆତଙ୍କବାଦୀ ଦ୍ୱାରା ଆକ୍ରମଣ କରାଯାଇଥାଏ, କିନ୍ତୁ ଶ୍ରୀନଗରରେ ବାରମ୍ବାର କରାଯାଉଛି ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆକ୍ରମଣ କରାଯାଉଛି। ତେଣୁ ମୁସଲମାନକୁ ଗୋଟିଏ ଘୃଣା ଚକ୍ଷୁରେ ପାତ୍ର କରାଇ ଏବଂ ଅନ୍ୟ ଧର୍ମର ଲୋକଙ୍କୁ, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକଙ୍କୁ ଭୟଭୀତ କରାଇ ଏଭଳି ଗୋଟିଏ ଆତଙ୍କବାଦ ରଚାଯାଉଛି। ଏ ପଛରେ ସେଇ ଯେଉଁ ଅନନୋନ୍ ଗନମ୍ୟାନ୍, ଯାହା ଆପଣ କହୁଥିଲେ ସତ କଥା ଅବିନାଶ, ଯେ ସାଧାରଣକୁ ଭୟଭୀତ କରାଯାଉନି ତ ଶ୍ରୀନଗର ଉପରେ? କିନ୍ତୁ ଆମେ ଯାହା ଦେଖିଥିଲୁ, ନନ୍ଦିଘୋଷ ଟିମ୍ ଯାହା ଦେଖିଥିଲା, ସେଭଳି କିଛି ଭୟର ବାତାବରଣ ସେଠାରେ ନାହିଁ। କିଛି ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏବଂ ଧର୍ମକୁ ବଦନାମ କରି, ଗୋଟିଏ ନିର୍ଦ୍ଦିଷ୍ଟ ଅନ୍ୟ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଏବଂ ଧର୍ମକୁ ଭୟଭୀତ କରାଇ ଶ୍ରୀନଗରରେ ଏଭଳି ଗୋଟିଏ ଆତଙ୍କ ରଚାଯାଉଛି, ଯାହାକୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଅଣଦେଖା କରୁଛି, ଗୁଇନ୍ଦା ପ୍ରଶାସନ ଅଣଦେଖା କରୁଛି ଏବଂ ସେମାନଙ୍କର ଅପାରଗତା, ନିଷ୍କ୍ରିୟତା କାଶ୍ମୀର ଶ୍ରୀନଗରର ପୁଲିସର ଏହାଦ୍ୱାରା ଧରାପଡ଼ୁଛି। ଅବିନାଶ,
ନିଶ୍ଚିତ ଭାବରେ ମୋର ଶେଷ ପ୍ରଶ୍ନ, ମାତ୍ର 30 ସେକେଣ୍ଡରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି, ତାହା ହେଲା କେନ୍ଦ୍ରୀୟ ଯେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ, ରାଷ୍ଟ୍ରୀୟ ସ୍ତରରେ ସେମିତି କିଛି, ଯେହେତୁ ଆଫଗାନିସ୍ତାନ ପରେ ଆମେ ଯଦି ମୋଟାମୋଟି ଭାବରେ ସ୍ଥିତିକୁ ଦେଖିବା, ବିଶେଷ କରି ପାକ୍ ଅକୁପାଏଡ୍ କାଶ୍ମୀର ଏବଂ ଭାରତରେ ଥିବା କାଶ୍ମୀର, ୟାକୁ ନେଇ ଆଗାମୀ ସମୟରେ ଏକ ଟେନସନ୍ ସ୍ଥିତି ଆସିବା ନେଇ ଗୁଇନ୍ଦା ରିପୋର୍ଟ ମଧ୍ୟ ଦେଇଥିଲା। ଏବେଠୁ ସେଭଳି କିଛି ଆକ୍ସନ୍ ଆମେ ଦେଖୁଛନ୍ତି କି ବା ସେମିତି କିଛି ଯୋଜନା ପ୍ରସ୍ତୁତ କରାଯାଉଛି କି?
ଦେଖନ୍ତୁ, ତାଲିବାନ ଆସିଲା ପରେ ଆଫଗାନିସ୍ତାନକୁ ଏଇଟା ସବୁ ଯେଉଁମାନେ ଟେରରିଜିମ୍ ଉପରେ ଗବେଷଣା କରୁଛନ୍ତି ଏବଂ ଆଫଗାନିସ୍ତାନ କାଶ୍ମୀର କନଫ୍ଲିକ୍ଟ ସିଚୁଏସନ୍ ଉପରେ ଗବେଷଣା କରୁଛନ୍ତି, ସେମାନଙ୍କର ସେଇ ଗୋଟିଏ ମତ ଯେ ଆଫଗାନିସ୍ତାନରେ ତାଲିବାନ ଶାସନ ଆସିଲା ପରେ କିଛି କାଶ୍ମୀରରେ ବିଦ୍ରୋହୀ ଗୋଷ୍ଠୀ ସେମାନେ ଯଥେଷ୍ଟ ସକ୍ରିୟ ହୋଇଛନ୍ତି ଏବଂ ଉତ୍ସାହ ସେମାନଙ୍କର ବୃଦ୍ଧି ପାଇଛି, କାରଣ ସେମାନେ ଭାବିଛନ୍ତି ପାକିସ୍ତାନ ଦ୍ୱାରା ତାଲିବାନ ସାହାଯ୍ୟରେ ସେମାନଙ୍କୁ ସହାୟତା ମିଳିବ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଉତ୍ସାହ ବୃଦ୍ଧି ପାଇଛି ଏବଂ ସେମାନେ ଅଧିକ ଆକ୍ରମଣ, ଆତଙ୍କବାଦ ରଚାଇବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହୁଛନ୍ତି। ତେଣୁ ସୁରକ୍ଷାକର୍ମୀ, ଜାମ୍ମୁ କାଶ୍ମୀର ପୁଲିସ ବାହିନୀ ଏବଂ ବୁଦ୍ଧିଜୀବୀ, ସାଧାରଣ ନାଗରିକ ଏଥିପ୍ରତି ସଜାଗ ରହିବା ଦରକାର। ଅବିନାଶ।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ବିଭୂତି ପତି ଥିଲେ ନୂଆଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଯେ କାହିଁକି ସାଧାରଣ ଲୋକଙ୍କୁ ବର୍ତ୍ତମାନ ଆତଙ୍କୀ ଟାର୍ଗେଟ କରୁଛନ୍ତି। ତିନୋଟି କଥା ସେ ଉଲ୍ଲେଖ କଲେ। ଗୋଟିଏ ହେଲା ଅସ୍ଥିରତା ସୃଷ୍ଟି କରିବାର ଏକ ସମ୍ଭାବନା ଥାଇପାରେ, ଦ୍ୱିତୀୟ ହେଲା ଯେ ସେଇଠିକାର ଲୋକଙ୍କୁ ଟାର୍ଗେଟ କରିବା ପଛରେ ସେଭଳି ଏକ ଭାବନା ରହିଥାଇପାରେ, ଅର୍ଥାତ୍ ଗୋଟେ ବିଦ୍ୱେଷ ଭାବନା ବା ଗୋଷ୍ଠୀ ସାମ୍ପ୍ରଦାୟିକ ସ୍ଥିତି, ଏଭଳି କିଛି କଥା ଉପରେ ମଧ୍ୟ ମତ ଆସୁଛି। ଏବଂ ତୃତୀୟଟି ହେଲା ଯାହା ଦୀର୍ଘଦିନ ଧରି ଚାଲି ଆସିଛି, ଅର୍ଥାତ୍ ଆତଙ୍କୀଙ୍କର ସବୁବେଳେ କାର୍ଯ୍ୟ ହେଲା ଆତଙ୍କୀ କାର୍ଯ୍ୟକଳାପ ହିଁ ରଚିବା ଏବଂ ଅସ୍ଥିରତା, ହିଂସା, ଅପରାଧ କରାଇବା। ତେଣୁ ତାକୁ ରୋକିବା ପାଇଁ ସବୁ ପ୍ରକାର କଠୋର ପଦକ୍ଷେପ ଗ୍ରହଣ କରିବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଜିର ଲିଡ୍ ଷ୍ଟୋରିକୁ ଆମେ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.nandighoshtv.com। ଆମକୁ ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଥିରେ ଆପଣ ଫଲୋ କରିପାରିବେ, ଲାଇକ୍ କରିପାରିବେ ଏବଂ ସର୍ଟ ଭିଡ଼ିଓସ୍, ନ୍ୟୁଜ୍ ଅପଡେଟ୍ ସବୁକିଛି ପାଇପାରିବେ। ବିଦାୟ ଦିଅନ୍ତୁ, ନମସ୍କାର।